କଟକରେ ନିର୍ମାଣ ହେବ ଆଉ ଏକ ଅତ୍ୟାଧୁନିକ ଷ୍ଟାଡିୟମ। ମହାନଦୀର ହାଡ଼ିଆପଠାରେ ପ୍ରସ୍ତାବିତ ଷ୍ଟାଡିୟମ ନିର୍ମାଣ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଏବେ ମହାନଦୀର ଶଯ୍ୟାରେ ଚାଲିଛି ଖନନ, ଆଉ ସେଠାରୁ ବାହାରୁଥିବା ସମସ୍ତ ବାଲିକୁ ହାଡ଼ିଆପଠା ଏବଂ ତାର ଆଖପାଖ ଅଞ୍ଚଳରେ ବିଛାଯାଉଛି। ଏହିଠାରେ ହିଁ ସ୍ୟାଟେଲାଇଟ୍ ଷ୍ଟାଡିୟମ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରହିଛି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବାଲି ସ୍ତୂପରେ ପରିଣତ ହୋଇଛି କଟକ ହାଡ଼ିଆପଠା। ମହାନଦୀରେ ଡ୍ରେଜିଂ କାମ ଚାଲିଥିବା ବେଳେ ନଦୀ ଶଯ୍ୟାରୁ ବାହାରୁଥିବା ସମସ୍ତ ବାଲିକୁ ହାଡ଼ିଆପଠା ଓ ତାର ଆଖପାଖ ଅଞ୍ଚଳରେ ବିଛାଯାଉଛି। ଆଗକୁ ଏହି ସ୍ଥାନରେ ଏକ ବୃହତ୍ ଷ୍ଟାଡିୟମ ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆମକୁ ମିଳିଥିବା ତଥ୍ୟ ଅନୁସାରେ ଏହି ଅଞ୍ଚଳରେ ନିର୍ମାଣ ହେବ ସାଟେଲାଇଟ୍ ଷ୍ଟାଡିୟମ।
ଡିକ୍ଲେୟାର କରିଥିଲେ 5ଟା ଜାଗାରେ ସାଟେଲାଇଟ୍ ଷ୍ଟାଡିୟମ ପାଇଁକି, କଟକ ତା ଭିତରେ ଗୋଟେ। ଆମେ ଉପଯୁକ୍ତ ସ୍ଥାନର ସନ୍ଧାନରେ ଅଛୁ। 15 ଟୁ 20 ଏକର ଜାଗା ଦରକାର ସେଥିପାଇଁକି, କମ୍ପ୍ଲିଟ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁକି। ବହୁତ ଜଲ୍ଦି ଆମେ ଗୋଟେ ଜାଗାର ସନ୍ଧାନରେ ଅଛୁ ଏବଂ ମିଳିଯାଇପାରେ ଆମକୁ ଯଦି ସେ ଜାଗା, ତ ଆମେ ଆମ କାର୍ଯ୍ୟ ଆରମ୍ଭ କରିବୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୋବ୍ରା ବ୍ୟାରେଜଠାରୁ ନରାଜପଥର ବନ୍ଧ ପର୍ଯ୍ୟନ୍ତ ମହାନଦୀ ଶଯ୍ୟାରେ ଚାଲିଛି ଖନନ କାର୍ଯ୍ୟ। ଏହାଦ୍ୱାରା ମହାନଦୀର ଜଳଧାରଣ ଶକ୍ତି ବଢ଼ିବ। ଏଥିସହ ନଦୀ ଶଯ୍ୟାରୁ ବାହାରୁଥିବା ବାଲି ବନ୍ଧ କଡ଼ରେ ପକାଯିବ। ହେଲେ ମହାନଦୀରୁ ଯେତିକି ପରିମାଣରେ ବାଲି ବାହାରୁଛି, ତାକୁ ଅନ୍ୟ କେଉଁଠାରେ ପକାଇବାର ସୁଯୋଗ ନାହିଁ। ସେଥିଲାଗି ସେଗୁଡ଼ିକୁ ଏବେ ହାଡ଼ିଆ ପଠାରେ ପକାଯାଉଛି। ଏହି ସ୍ଥାନରେ ସାଟେଲାଇଟ୍ ଷ୍ଟାଡିୟମ ନିର୍ମାଣ ହେବାର ସମ୍ଭାବନା ଥିବାବେଳେ ଜିଲ୍ଲା ପ୍ରଶାସନର କହିବା କଥା, ପ୍ରସ୍ତାବିତ ଷ୍ଟାଡିୟମ ସମ୍ପର୍କରେ ଜଳସମ୍ପଦ ବିଭାଗ ସହ ଆଲୋଚନା କରାଯିବ।
ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସେଭଳି ସ୍ପେସିଫିକ୍ ନିର୍ଦ୍ଧାରିତ ହେଇନି, କିନ୍ତୁ ମୁଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ତା ଉପରେ ନିଷ୍ପତ୍ତି ନେବୁ।
2012 ମସିହାରେ ପାରାଦୀପ ତୈଳ ବିଶୋଧନାଗାରକୁ ପାଣି ଯୋଗାଇ ଦେବା ଲାଗି କଟକ ହାଡ଼ିଆରେ ନିର୍ମାଣ ହୋଇଥିଲା ଇଣ୍ଟେକ୍ ୱେଲ୍। କିନ୍ତୁ ଏହା ଜନସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ କରି ନ୍ୟାସନାଲିଷ୍ଟ ଲୟର୍ସ ଫୋରମ୍ ହାଇକୋର୍ଟରେ ମାମଲା କରିଥିଲା, ଯାହା ଉପରେ ଶୁଣାଣି କରି ହାଇକୋର୍ଟ କଟକ ସହର ବିକାଶ ଲାଗି ଆଇଓସିଏଲ୍ କମ୍ପାନୀକୁ 350 କୋଟି ଟଙ୍କାର ପ୍ୟାକେଜ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏବେ ମହାନଦୀ ପଠା ଉପରେ ଏକ ବୃହତ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କରିବା ଲାଗି ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଏହି ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ଦେବେ କି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ? କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।